ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 6ର ଚାପ୍ଟର 2 ହିଷ୍ଟ୍ରିର ପଢ଼ିବା। ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି, ଆଉ ନିଜର ମତାମତ ଦେବାକୁ ନିଶ୍ଚିତ ଭାବରେ ମନେ ରଖିବେ। ଚାପ୍ଟର 2 ଅଛି "From Hunting Gathering to Growing Food"। ମାନେ ଯେତେବେଳେ ମଣିଷ ଜୀବନ ଆରମ୍ଭ ହେଇଛି, ସେ ଫାଷ୍ଟ ଶିକାର କରି ବଞ୍ଚୁଥିଲା, ତାପରେ ଗ୍ୟାଦର କଲା ଫୁଡ଼୍, ତାପରେ ନିଜେ କ'ଣ ହେଲା, ଗ୍ରୋ କଲା, ନିଜେ ଚାଷ କରିବା ଶିଖିଲା। ତାପରେ ବର୍ତ୍ତମାନ ଆଜିକା ଟାଇମ୍ରେ ଚାଷ କରିକି ନିଜ ମଣିଷ ଖାଉଛି, ଆଉ ଖାଲି ଶିକାର ଉପରେ ନିର୍ଭର କରୁନି କି ଖାଦ୍ୟ ସଂଗ୍ରହ ଉପରେ ନିର୍ଭର କରୁନି, ନିଜେ ଖାଦ୍ୟ ଉତ୍ପାଦନ କରି ନିଜ ଜୀବନ ଜୀବିକା, ଲାଇଭଲିହୁଡ଼ ମେଣ୍ଟେନ୍ କରୁଛି। ତ ଆମେ ଦେଖିବା ତୁଷାର ଷ୍ଟ୍ରେଞ୍ଜ ଜର୍ଣ୍ଣି। ଏଇଟା କିଛି ଦରକାର ନାହିଁ ପଢ଼ିବାର। The earliest people, why were they on the move? Earliest people ମାନେ ଆଗରୁ ଯେଉଁ ପୁରୁଣା କାଳ ଲୋକମାନେ କାହିଁକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ, ତା ବିଷୟରେ ଆମେ ଫାର୍ଷ୍ଟ ସେଇଠୁ ଆରମ୍ଭ କରିବା। We know about people who lived in the subcontinent as early as 2 million years ago. ଏ ଯେଉଁ ଆମର ସବକଣ୍ଟିନେଣ୍ଟ ଅଛି, ଏଠି 2 ମିଲିୟନ୍ ଇୟର୍ସ ବର୍ଷ ପୂର୍ବରୁ ଲୋକମାନେ ଏଠି ବାସ କରୁଥିଲେ ବୋଲି ଆମେ ଜାଣୁ। Today we describe them as hunter gatherers. ସେତେବେଳେ ଲୋକମାନଙ୍କୁ ଆମେ କ'ଣ ଭାବୁ? ସେମାନେ ଶିକାରୀ ଥିଲେ ଆଉ ଗ୍ୟାଦର କରୁଥିଲେ, ଗ୍ୟାଦର ଖାଦ୍ୟ ସଂଗ୍ରହକାରୀ ଥିଲେ। The name comes from the way in which they got their food. ତାଙ୍କର ଖାଦ୍ୟ ସଂଗ୍ରହ ଯେଉଁ ନାଁଟା ପଡ଼ିଛି, ତାଙ୍କର ଖାଦ୍ୟ ସଂଗ୍ରହ ଶୈଳୀରୁ ହିଁ ତାଙ୍କୁ ସେଭଳିଆ ନାଁରେ ମାନେ ନାମ ପଡ଼ିଯାଇଥିଲା। Generally, they hunted wild animals, caught fish and birds, gathered fruits, roots, nuts, seeds, leaves, stalks and eggs. ସେମାନେ କ'ଣ କରୁଥିଲେ ନା ଶିକାର କରୁଥିଲେ, ମାଛ ଧରୁଥିଲେ, ଶିକାର ମାଛ ପରେ ଇଏ ପକ୍ଷୀ ଶିକାର ମଧ୍ୟ କରୁଥିଲେ। ଏଭଳିଆ ସବୁ ଫ୍ରୁଟ୍ ସବୁ ସଂଗ୍ରହ କରିକି ନିଜ ଜୀବନ ମାନେ ମେଣ୍ଟେନ୍ କରୁଥିଲେ, livelihood. Hunter gatherers move from place to place. Hunter ଆଉ ଗ୍ୟାଦରର୍ସ ମାନେ କ'ଣ କରୁଥିଲେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରୁଥିଲେ, ଯିବା ଆସିବା କରୁଥିଲେ ନିଜ ଖାଦ୍ୟ ସଂଗ୍ରହ ପାଇଁ। There are many reasons for this. ମୁଁ ଗୋଟେ କାରଣ କହୁଛି କି ଖାଦ୍ୟ ସଂଗ୍ରହ କରିବା ପାଇଁ, ଆହୁରି ସେ କହୁଛି କି ଆହୁରି ବହୁତ ସାରା କାରଣ ଥିଲା। ଦେଖିବା ସେ କାରଣ ସବୁ କ'ଣ। ଫାର୍ଷ୍ଟ କାରଣ ହେଉଛି, if they had stayed at one place for a long time, they would have eaten up all the available plant and animal resources. Therefore, they would have had to go elsewhere in search of food. First ହେଲା, ସେମାନେ ଯଦି ଗୋଟେ ଜାଗାରେ ରହିଯିବେ ତ ସେ ଜାଗାର ସବୁ ସରିଯିବ, ଯେତେ ଯାହା ଆନିମାଲ୍ ଥାଉ କି ଫ୍ରୁଟ୍ସ ଥାଉ, ଯେତେ ଥିବ ସବୁ ସରିଯିବ। ତେଣୁକରି ସେମାନେ କ'ଣ କରୁଥିଲେ ନା ସେମାନେ ସରିବା ପୂର୍ବରୁ ସେ ଜାଗା ଛାଡ଼ି ଚାଲି ଯାଉଥିଲେ, କିଛି ସମୟ ତାକୁ ରେଷ୍ଟ ଦେଉଥିଲେ, ଅନ୍ୟ ଜାଗାରେ ସେମାନେ ନିଜ ଖାଦ୍ୟ ସଂଗ୍ରହ କରୁଥିଲେ। ତାପରେ ଏଠି ଆଉ କିଛି ସମୟ ପରେ ଅନ୍ୟ ଜାଗାରେ ଖାଇଲା ପରେ ପୁଣି ରିଟର୍ଣ୍ଣ କରୁଥିଲେ ଏଠି। ଏମିତି ଯିବା ଆସିବା, ଏମିତି ତାଙ୍କ ଜୀବନ ଲାଗି ରହୁଥିଲା। ତାପରେ ଦେଖିବା ଆମେ second cause. Animals move from place to place either in search of smaller prey or, in the case of deer and wild cattle, in search of grass and leaves. That is why those who hunted them had to follow their movements. ସେମାନେ ଯେଉଁ ମାନେ ହରିଣ ଆଉ ଏମିତି ଯେଉଁ ଆନିମାଲ୍, ୱାଇଲ୍ଡ ଆନିମାଲ୍ ସବୁ ସଂଗ୍ରହ ମାନେ ଶିକାର କରୁଥିଲେ, ତ ସେମାନଙ୍କୁ ଶିକାର କରିବା ପାଇଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ସେମାନେ ଯେଉଁଠି ଶିକାର କରିଦେଉଥିଲେ, ସେଠି ସେମାନେ ରହିଯାଉଥିଲେ। ଆଉ ମାନେ ନିଜର ପରମାନେଣ୍ଟ ତ ଘର ନଥିଲା ନା, ସେମାନେ ସେ ଶିକାରୀ ପଛରେ ଦୌଡ଼ି ଦୌଡ଼ି କେତେ ମାଇଲ ମାଇଲ ଦୂର ବି ଦୌଡ଼ି ପଳେଇ ଯାଉଥିଲେ। ତ ସେଠି ବି ତା ଦ୍ୱାରା ବି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ କ'ଣ ହେଉଥିଲେ, ମୁଭ୍ କରୁଥିଲେ। ଏଇଟା ବି ଗୋଟେ ରିଜନ୍ ଥିଲା। ତାପରେ ଦେଖିବା third reason. Plants and trees bear fruit in different seasons. So, people may have moved from season to season in search of different kinds of plants. ଆଉ ଗୋଟେ କାରଣ ମୁଖ୍ୟ ରହୁଥିଲା କି ସେମାନେ ସିଜନ୍ ଉପରେ, ମାନେ ଋତୁ ଚେଞ୍ଜ ହେଉଥିଲା, ତ ଋତୁ ହିସାବରେ ସବୁ ଆମର ଫ୍ରୁଟ୍ସ ଆଉ ପରିବା ସବୁ ଯାହା ବି ହଉ, ଏସବୁ ଆମର ଉତ୍ପାଦନ ହୁଏ, ଗଛରୁ ଫଳେ। ତ ଏସବୁରେ ଯେଉଁ ସିଜନ୍ରେ ଯେଉଁ ଜାଗାରେ ଯେଉଁ ଫଳ ଫଳୁଛି, ସେ ହିସାବରେ ବି ସେମାନେ ଏମିତି ବର୍ଷା ଋତୁରେ ଯାହା ମାନେ ସେ ହେଉଛି, ତ ସେ ଜାଗାରେ ରହିଲେ। ଆଉ ବର୍ଷା ଋତୁ ସିଜନ୍ରେ ସେ ଗଛରେ ସେ ଆଉ ଫଳ ହେଲାନି, ସେଟା ପୁଣି ଆର ବର୍ଷ ବର୍ଷା ହେଲେ ଯାଇକି ହେବ। ତ ସେମାନେ ବର୍ଷା ଋତୁରେ ହିଁ ସେଠାକୁ ଆସୁଥିଲେ ଆଉ ଅନ୍ୟ ଋତୁମାନଙ୍କରେ ଅନ୍ୟ ଯେଉଁ ଫଳ ଅନ୍ୟ ଜାଗାରେ ହେଉଛି, ତ ସେଠାକୁ ସେମାନେ ଚାଲି ଯାଉଥିଲେ। ତ ଏଭଳି ତାଙ୍କର କ'ଣ ହେଉଥିଲା, ଏଇଟା ବି ଗୋଟେ କାରଣ ଥିଲା ମୁଭ୍ କରିବା ପାଇଁ। ଫୋର୍ଥ ରିଜନ୍ ଦେଖିବା। People, plants and animals need water to survive. Water is found in lakes, streams and rivers. While many rivers and lakes are perennial, perennial meaning ହେଉଛି with water throughout the year. ମାନେ ବର୍ଷ ସାରା ଯେଉଁଠି ପାଣି ରୁହେ, ଷ୍ଟେ କରେ, ସେଟା ପେରେନିଆଲ ରିଭର କୁହାଯାଏ। Others are seasonal. ଆଉ ବାକି ରହୁଥିଲା, ବେଶୀ ନଦୀ ଶୁଖିଯାଏ ଗ୍ରୀଷ୍ମ ଋତୁରେ, ବଟ୍ କିଛି ରିଭର ଏମିତି ଥାଏ ଯେଉଁ ରିଭର ବର୍ଷ ସାରା ସେଠି ପାଣି ଥାଏ, ସେସବୁ ପେରେନିଆଲ ରିଭର କୁହାଯାଏ। ତ people living on their banks would have had to go in search of water during the dry seasons, winter and summer. Winter ଆଉ ସମର ରିଜନ୍ରେ କ'ଣ ହେଉଥିଲା? ଯେତେବେଳେ ନଦୀ ଶୁଖିଗଲା, ତ ପାଣି ପାଇଁ ସେମାନେ କ'ଣ କରୁଥିଲେ? ଅନ୍ୟ ଯେଉଁଠି ପାଣି ଅଛି ସେଟାକୁ ଯିବାକୁ ପଡ଼ୁଥିଲା। ଏ ବି ଗୋଟେ ରିଜନ୍ ଥିଲା। ଯେଉଁ ହଣ୍ଟର ଗ୍ୟାଦରର୍ସ ମାନେ ଥିଲେ ପୂର୍ବକାଳର ଲୋକମାନେ, ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରିବାର ଏଇଟା ଗୋଟେ ଫୋର୍ଥ ରିଜନ୍ ଅଛି, ଫୋର୍ଥ ମେନ୍ ରିଜନ୍ ଅଛି। ତାପରେ ଦେଖିବା ଆମେ, how do we know about this people? ତ ଆମେ ତାଙ୍କ ବିଷୟରେ, ସେ ଯେଉଁ ପିପୁଲ୍ ମାନେ ଥିଲେ, ତାଙ୍କ ବିଷୟରେ ଆମେ କେମିତି ଜାଣିବା? Archaeologists have found some of the things hunter gatherers made and used. Archaeologist ଆମେ ପଢ଼ିଥିଲେ କି ଯେଉଁମାନେ ସବୁ ମାନେ ଖନନ କରନ୍ତି, ମାଟି ଖୋଳିକି ସବୁ ଯେଉଁ କ'ଣ କ'ଣ ପୁରୁଣା ଟାଇମ୍ର ସବୁ ଜିନିଷ ଅଛି କି କ'ଣ ମୁଦ୍ରା ଅଛି, କଏନ୍ସ ଅଛି, ଯାହା ବି ଅଛି, ସେମାନେ ଯେଉଁ ପୁରୁଣା କାଳ ଜିନିଷ ଉଦ୍ଧାର କରନ୍ତି, ସେମାନେ ସବୁ ହେଉଛନ୍ତି ଆର୍କିଓଲୋଜିଷ୍ଟ। ସେ ଆର୍କିଓଲୋଜିଷ୍ଟ ମାନେ ବହୁତ ସାରା ଜିନିଷ ଫାଉଣ୍ଡ କରିଛନ୍ତି ହଣ୍ଟର ଆଉ ଗ୍ୟାଦରର୍ସଙ୍କ ବିଷୟରେ। It is likely that people made and used tools of stone. ତ ସେମାନେ କ'ଣ ଥିଲେ? Wood and bone, of which stone tools have survived best. ସେମାନେ ମାନେ ଯେଉଁ ବୋନ୍ ୟୁଜ୍ କରୁଥିଲେ ଖୋଳାଖୋଳି କରିବା ପାଇଁ, ପଥର ୟୁଜ୍ କରୁଥିଲେ ଆଉ କାଠ ୟୁଜ୍ କରୁଥିଲେ। ଏସବୁରୁ କିଛି କିଛି କ'ଣ ହେଇଯାଏ, ତା'ର ଅଂଶ ମାନେ ଖଣ୍ଡ ବିଖଣ୍ଡ ଅଂଶ କିଛି କିଛି ରହିଯାଇଛି। Some of these stone tools were used to cut meat and bone. ଏଇ ଯେଉଁ ଷ୍ଟୋନ୍ ସବୁ ୟୁଜ୍ କରୁଥିଲେ, ପଥର, ତାର ଦେଖନ୍ତୁ ଫଟୋ ଅଛି। ସେମାନେ କ'ଣ ଥିଲେ, ସେ ପଥର ୟୁଜ୍ କରିକି ମାଂସ କାଟିବା ପାଇଁ ଆଉ ହାଡ଼ କାଟିବା ପାଇଁ ୟୁଜ୍ କରୁଥିଲେ। ସ୍କ୍ରାପ୍ ବାର୍କ ଫ୍ରମ୍ ଟ୍ରିଜ୍, ମାନେ ଗଛରୁ ଚୋପା, ଯେଉଁ ତାର ଚୋପା ଛଡ଼େଇବା ପାଇଁ ମଧ୍ୟ ସେ ପଥରକୁ ୟୁଜ୍ କରୁଥିଲେ। And hides animal skins, animal skin ବାହାର କରିବା ପାଇଁ ବି ୟୁଜ୍ କରୁଥିଲେ। Chop fruit and roots, fruits ଆଉ ଯେଉଁ ରୁଟ୍ସ ଥିଲା, ସେସବୁ କାଟିବା ପାଇଁ ବି ସେ ପଥର ୟୁଜ୍ କରୁଥିଲେ। Some may have been attached to handles of bone or wood to make spears and arrows for hunting. କିଛି କିଛି କ'ଣ କରୁଥିଲେ ନା, ସେଥିରେ ହ୍ୟାଣ୍ଡେଲ୍ ବି ଲଗାଉଥିଲେ। ଯେମିତି ଏବେକା ଟାଇମ୍ରେ ଆମେ କୁରାଢ଼ୀ ଆଉ ଯେଉଁ ଫାଉଡ଼ା ଏସବୁରେ ଆମେ ଯେଉଁ ବେଣ୍ଟ ଲଗାଉ, ସେଭଳିଆ ସେମାନେ ବି ପଥରରେ, ସେ ପଥରରେ ହାଡ଼ ଯେଉଁ ତାର ଯେଉଁ ଅସ୍ତ୍ରଟା ମାନେ ତିଆରି କରୁଥିଲେ, ସେଥିରେ ବି ବେଣ୍ଟ ଲଗାଉଥିଲେ। Other tools were used to chop woods, which was used as firewood. Wood was also used to make huts and tools. ଆଉ କାଠ ଯେଉଁ ରହୁଥିଲା, ସେମାନେ ଘର ଯେଉଁ ଚାଳ କରିବା ପାଇଁ ବି ସେଠି ୟୁଜ୍ କରୁଥିଲେ, ଆଉ ଯେଉଁ ଏଇ ଅସ୍ତ୍ରରେ ୟୁଜ୍ କରିବା ପାଇଁ ସେଠି ବି ୟୁଜ୍ କରୁଥିଲେ ସେ କାଠକୁ। ଏଠି ଲେଖା ହେଇଛି, stone tools may also have been used for left digging the stone. ଷ୍ଟୋନ୍କୁ କାଟିବା ପାଇଁ ବି ୟୁଜ୍ ହେଉଥିଲା।
ଡିଗିଂ ପାଇଁ, ମାନେ ଖୋଳିବା ପାଇଁ ହେଉଥିଲା, ଗ୍ରାଉଣ୍ଡ ଖୋଳିବା ପାଇଁ, ଗାତ କରିବା ପାଇଁ ବି ଷ୍ଟୋନ୍ ୟୁଜ୍ କରୁଥିଲେ। ରାଇଟ୍ ଫଟୋରେ ଅଛି stitching clothes made out of animal skin. ଯେଉଁ ଆନିମାଲ୍ ଅଛନ୍ତି ବା ପଶୁ ଅଛନ୍ତି, ତାଙ୍କର ଯେଉଁ ଚମଡ଼ାକୁ ଯେଉଁ ସିଲେଇ କରିବା ପାଇଁ, ଷ୍ଟିଚ୍ କରିକି ଯେଉଁ ଲୁଗା ତିଆରି କରୁଥିଲେ ସେମାନେ, ତ ତାକୁ ଷ୍ଟିଚ୍ କରିବା ପାଇଁ ବି ପଥର ୟୁଜ୍ କରୁଥିଲେ। ତ ଆମେ ଯିବା ନେକ୍ସଟ ଟପିକ୍ କ'ଣ ଅଛି, choosing a place to live in. ସେମାନେ କେଉଁ ଭଳିଆ ଗୋଟେ ଜାଗାକୁ ଚୁଜ୍ କରୁଥିଲେ କି ସେଠାରେ କେମିତି ସେମାନେ ରହିବେ। Look at map 2 below. Map 2 ଯେଉଁ ଏଠି ଦେଇଛି, ଏଠି ଦେଖିବା ପାଇଁ କହିଲା। ମ୍ୟାପ୍ 2ରେ କ'ଣ ଅଛି, ଆମେ ପାରାଗ୍ରାଫ ଦେଖିକି ଆସିକି ସେଇଟା ଦେଖିବା। All the places marked with red triangles are sites from which archaeologists have found evidence of hunter gatherers. ଯେଉଁ ରେଡ୍ ଅଛି, ଭୀମବେଟକାରେ ଅଛି, ଆଉ ହୁନ୍ସଗି ଅଛି, ଆଉ କୁର୍ନୁଲ କେଭ୍ସ ଅଛି। ଏଇ ତିନିଟା ଜାଗାରୁ ଯେଉଁ ରେଡ୍ ଆଉ ଅଛି, ଏସବୁରୁ ଆର୍କିଓଲୋଜିଷ୍ଟ ମାନେ ହଣ୍ଟର ଗ୍ୟାଦରର୍ସ ମାନଙ୍କର ଫାଉଣ୍ଡ କରିଛନ୍ତି ତାଙ୍କର evidence. Hunter gatherers lived in many more places. ଆହୁରି ବହୁତ ସାରା ଜାଗାରେ ରହୁଥିଲେ। Only some are shown on the map. ହଁ, ବହୁତ କମ୍ ଏଠି ଦେଇଛି, ବହୁତ ଜାଗାରେ ମଧ୍ୟ, ଅନ୍ୟ ଜାଗାରେ ମଧ୍ୟ ରହୁଥିଲେ। Many sites were located near sources of water. ଏଇ ଯେଉଁ ଜାଗା ସବୁ ଅଛି, ମେନଲି ଜାଗା ସବୁ ଯେଉଁ ନଦୀ କୂଳରେ ହିଁ ଅଛି, ୱାଟର ସୋର୍ସ ପାଖରେ ଅଛି। ସେ ୱାଟର ସୋର୍ସ ଷ୍ଟ୍ରିମ୍ ଥାଉ କି ରିଭର ଥାଉ କି ପଣ୍ଡ ଥାଉ, ଯାହା ବି ଥାଉ, ୟା ସି କୋଷ୍ଟ ଥାଉ, such as rivers and lakes, lakes ବି ହେଇପାରିବ। ଏସବୁ କୂଳରେ ଯେଉଁ ପାଣିର ସୋର୍ସ ଅଛି, ସେଇ ଜାଗାରେ ହିଁ ହଣ୍ଟର ଗ୍ୟାଦର୍ସ ମାନେ ବେଶୀ ଗ୍ୟାଦର ହେଉଥିଲେ। ତାପରେ ଆମେ ଯିବା ନେକ୍ସଟ, ଭୀମବେଟକା କେଉଁଠି ଅଛି ବର୍ତ୍ତମାନ ଆମେ ଜାଣିବା। Bhimbetka in present day Madhya Pradesh, ମଧ୍ୟପ୍ରଦେଶରେ ଆସୁଛି। This is an old site with caves and rock shelters. ଏଇଟା ଗୋଟେ ଓଲ୍ଡ ସାଇଟ୍ ଅଛି, ଯେଉଁଟା କେଭ୍ସ ଅଛି, ମିନ୍ସ ଗୁମ୍ଫା ଅଛି, ଆଣ୍ଡ ରକ୍ ସେଲ୍ଟର୍ସ ଅଛି, ମାନେ ପଥରର ରହିବା ପାଇଁ ବ୍ୟବସ୍ଥା ଅଛି, ଯେଉଁ ଘର ଟାଇପ୍ର। People choose this natural caves because they provided shelter from the rain. Natural କେଭ୍ସକୁ use କରୁଥିଲେ କାହିଁକିନା ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଆଉ ଗରମ ହିଟ୍ରୁ ଆଣ୍ଡ ୱିଣ୍ଡ, ପବନରୁ ନିଜକୁ ବଞ୍ଚାଇବା ପାଇଁ। These rock shelters are close to the Narmada Valley. ଏଇ ଯେଉଁ ରକ୍ ସେଲ୍ଟର୍ସ ଅଛି ଭୀମବେଟକାରେ, ସେସବୁ କ୍ଲୋଜଲି ମିନ୍ସ ନର୍ମଦା ଭ୍ୟାଲିରେ ପାଖାପାଖି ବେଶୀକରି ଅଛି। Can you think of why people choose to live here? କହିପାରିବେ କାହିଁକି ଏଠି ରହିବାକୁ ଚେଷ୍ଟା କରୁଥିଲେ? ତ ଏଇଟା ଛାଡ଼ନ୍ତୁ, ଏଇଟା ତ ଆମେ ଆଗରୁ ରିଜନ୍ ସବୁ ଜାଣିଲେ କି as stone tools were important, people tried to find places where good quality stone was easily available. କ'ଣ କରୁଥିଲେ ନା, ସେମାନେ ପଥର ହିଁ ତ ସବୁ କାମ କରିବେ ନା, ତ ସେମାନେ ଭଲ ଭଲ ପଥର ବି ସେମାନେ କେଉଁ ଜାଗାରେ ମିଳୁଛି, ସେ ଜାଗାକୁ ବି ସେମାନେ ଚୁଜ୍ କରୁଥିଲେ। Rock painting and what they tell us. ପଥରର ଯେଉଁ ପେଣ୍ଟିଙ୍ଗସ୍ କରୁଥିଲେ ଏବଂ ସେ ପଥର ଯେଉଁ ପେଣ୍ଟିଂ ଆମକୁ ସେଥିରୁ କ'ଣ ଜାଣିବାକୁ ମିଳୁଛି? ଦେଖନ୍ତୁ, ଏଇ ପେଣ୍ଟିଂଟା ଅଛି। ଏ painting from a rock shelter ଏଇଟା ଅଛି। Describe the painting. ଏ ପେଣ୍ଟିଂକୁ ଡେସ୍କ୍ରାଇବ୍ କରୁଛି କ'ଣ? Many of the caves in which these early people lived have painting on the walls. କାନ୍ଥରେ ହିଁ ସେମାନେ ପେଣ୍ଟିଂ କରୁଥିଲେ। Some of the best examples are from Madhya Pradesh and southern Uttar Pradesh. Mainly hunter ମାନଙ୍କର ଯେଉଁ ଏକ୍ଜାମ୍ପଲ୍ ଅଛି, ଆମେ ମଧ୍ୟପ୍ରଦେଶରୁ ପାଇପାରିବା। ତାଙ୍କର ଯେଉଁ ଏକ୍ଜାମ୍ ମାନେ ସର୍ଭାଇଭ୍ ହେଇକି ରହିଛି ଯାହା କିଛି ସିମ୍ବଲ୍, ଆଉ ସାଉଦର୍ନ ଉତ୍ତରପ୍ରଦେଶରେ ଏଟା ପାଇପାରିବା। These painting show wild animals drawn with great accuracy and skill. ତାପରେ ଆମେ ଦେଖିବା, ଏଇଟା ଗୋଟେ ପାହାଡ଼ ଅଛି, ଇଏ ଅଛି। ତାପରେ ଆମେ ଯିବା ନେକ୍ସଟ, ସାଇଟ୍ସ। ସାଇଟ୍ସ କାହାକୁ କୁହାଯାଏ? Are places where the remains of things. Sites ହେଲା ଯେଉଁ ପୁରୁଣା କାଳର ଯେଉଁ ଜିନିଷ ସବୁ ରିମେନ୍ ହେଇକି ଅଛି, ମାନେ ବଞ୍ଚିକି ରହିଛି, ସେଟା ସେ ଜାଗା ସବୁ କୁହାଯାଏ ସାଇନ୍ସ ଇଏ sites. Tools, pots, buildings, etcetera ସବୁ ସେଠି ଆମେ ପାଇପାରିବା ପୁରୁଣା ଟାଇମ୍ର। These were made, used and left behind by people. ଏସବୁ ତିଆରି ହେଇଥିଲା, ଯେଉଁ ସେ ପୁରୁଣା କାଳ ଲୋକମାନେ ତିଆରି କରିଥିଲେ, ୟୁଜ୍ କରିଥିଲେ ଆଉ ତାକୁ ଛାଡ଼ିକି ଯାଇଛନ୍ତି। ତ ସେସବୁ ଆମେ ସେ ସାଇଟ୍ସରେ ଆମେ ଦେଖିବାକୁ ପାଉ। This may be found on the surface of the earth, buried under the earth or sometimes even under water. ବେଳେବେଳେ ଆମେ ମାଟି ଖୋଳିକି ବି ପାଇଥାଉ ଆଉ ମାଟି ଉପରେ ବି ମିଳିଥାଏ, ଆଉ ବେଳେବେଳେ ଅଣ୍ଡର ୱାଟର ମିନ୍ସ ପାଣି ଭିତରେ ବି ଆମେ ଆର୍କିଓଲୋଜିଷ୍ଟ ମାନେ ପାଇଛନ୍ତି ଜିନିଷ। You will learn more about different sites in later chapters. ଏଇଟା ଛାଡ଼ନ୍ତୁ। Finding out about fire. ତ ପୁରୁଣା କାଳ ଲୋକମାନେ ଫାଷ୍ଟ ନିଆଁ କେମିତି ବ୍ୟବହାର କରିବା ଆରମ୍ଭ କରିଥିଲେ, ତା ବିଷୟରେ ଜାଣିବା। Find the Kurnool Caves on map 2. Traces of ash have been found here. This suggests that people were familiar with the use of fire. Fire could have been used for many things, as a source of light, to roast meat, and to scare away animals. ତ ନିଆଁଟାକୁ କ'ଣ ପାଇଁ ବ୍ୟବହାର କରାଯାଏ, ଫାଷ୍ଟ ତା'ର ବେନିଫିଟ୍ କହିଲା। ତ ଫାଷ୍ଟ ଏହାକୁ ଲାଇଟ୍ ପାଇଁ ୟୁଜ୍ କରାହୁଏ, ଆଉ ମାଂସ ଯେଉଁ ରାନ୍ଧିବା ପାଇଁ ୟୁଜ୍ କରୁଥିଲେ ସେମାନେ, ଆଉ ଆନିମାଲ୍ ଯେଉଁ ହିଂସ୍ର ଜନ୍ତୁ ରହୁଥିଲେ, ତାଙ୍କଠାରୁ ବଞ୍ଚିବା ପାଇଁ ସେମାନେ ନିଆଁକୁ ୟୁଜ୍ କରୁଥିଲେ। What do we use fire for today? ଆଜି ଆମେ କ'ଣ ପାଇଁ ୟୁଜ୍ କରୁ, ଏଇଟା ତ ପଚାରୁଛି ଛୋଟ ପିଲାଙ୍କ ପାଇଁ, ତ ଏଟାକୁ ଲେଖିବାକୁ ହେବ। ତାପରେ ଆମେ ଦେଖିବା ନେମ୍ସ ଆଣ୍ଡ ଡେଟ୍ସ। ଯେଉଁ କୌଣସି ଜାଗାର ନାଁ ଆଉ ତା'ର ଡେଟ୍ କେମିତି ଜାଣିବା। Archaeologists have given lengthy names for the time that we are studying. ଆମେ ଯେଉଁ ଟାଇମ୍ଟା ପଢ଼ୁଛୁ, ସେଟାକୁ ଆର୍କିଓଲୋଜିଷ୍ଟ ମାନେ ବହୁତ ଲେନ୍ଦି ଭାବରେ ଦର୍ଶାଇଛନ୍ତି। They call the earliest people the Paleolithic. Earliest ପିପୁଲଙ୍କୁ ପାଲିଓଲିଥିକ୍ କହୁଥିଲେ, କହୁଛନ୍ତି ଆର୍କିଓଲୋଜିଷ୍ଟ ମାନେ। This comes from two Greek words, paleo meaning old and lithos means stone. ଯେଉଁ ଗ୍ରୀନ୍ର ଦୁଇଟା ୱାର୍ଡ଼, ଗ୍ରୀକ୍ର ଦୁଇଟା ୱାର୍ଡ଼ ଅଛି, ପାଲିଓ ଆଣ୍ଡ ଲିଥୋସ୍, ଏ ଦୁଇଟାକୁ ଜଏନ୍ କଲେ ଆମକୁ ହେଉଛି ପାଲିଓଲିଥିକ୍। ପାଲିଓ ମିନ୍ସ ଓଲ୍ଡ ଆଉ ଲିଥୋସ୍ ହେଲା ଷ୍ଟୋନ୍, ପୁରୁଣା ପଥର, ମିନ୍ସ ପୁରୁଣା କାଳିଆ ଲୋକ ଯେଉଁମାନେ ପଥର ୟୁଜ୍ କରୁଥିଲେ, ଏମିତି ଆମେ ଭାବିପାରିବା। The name points to the importance of finds of stone tools. The Paleolithic period extends from 2 million years ago to about 12,000 years ago. Paleolithic ମାନେ ଯେଉଁ ଅଛି ପିରିୟଡ଼ଟା, ସେଇଟା 2 ମିଲିୟନ୍ ଇୟର୍ସ ଆଗରୁ ଆମେ 12,000 ଇୟର୍ ବର୍ଷ ପର୍ଯ୍ୟନ୍ତ ସେଟାକୁ ଆମେ କାଉଣ୍ଟ କରିବା। This long stretch of time is divided into the lower, middle and upper Paleolithic. ଏଇ ଯେଉଁ ପାଲିଓଲିଥିକ୍ ପିରିୟଡ଼ଟା ତିନି ଭାଗରେ ଡିଭାଇଡ଼ କରାହେଇଛି, lower Paleolithic, middle Paleolithic and upper Paleolithic stages. This long span of time covers 99% of human history. ଏଇ ଯେଉଁ ଲଙ୍ଗ୍ ଟାଇମ୍ଟା 99% ହ୍ୟୁମାନ୍ ହିଷ୍ଟ୍ରି ସେଥିରେ ଚାଲିଯାଇଛି। ତାପରେ 1%ଟା ହିଁ ପାଲିଓଲିଥିକ୍ ପରେ କଣ୍ଟିନ୍ୟୁ କରୁଛେ ବର୍ତ୍ତମାନ। The period when we find environmental changes beginning about 12,000 years ago till about 10,000 years ago is called the Mesolithic, in means middle stone. ଯେଉଁ ପିରିୟଡ଼ଟା ରହୁଥିଲା 12,000ରୁ 10,000, ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିକି ଆସିଛନ୍ତି ଯେ ବିସି ଯେଉଁ ଅଛି, ବିଫୋର୍ କ୍ରାଇଷ୍ଟ ଯେଉଁ ଏରା ଅଛି, ସେଟା ମାଇନସ୍ ହେଇକି ଆସିବ। ଯେତେବେଳେ କମନ୍ ଏରାଟା ହେବ, ମିନ୍ସ ଜେସସ୍ ଖ୍ରାଇଷ୍ଟଙ୍କ ବର୍ଥ ଯେଉଁ ଟାଇମ୍ରେ ହେଉଛି, ସେଟାକୁ ଆମର ହେବ କମନ୍, ତାପରେ ପ୍ଲସ୍ ହେବ। ତା ପୂର୍ବରୁ ସବୁ ଟାଇମ୍ଟା ମାଇନସ୍ ହେଇକି ଆସିବ। ତ ସେମ୍ ହିସାବରେ 12,000ରୁ ଯେତେବେଳେ ଆମେ ବଢ଼ିବା, ଇୟର୍ଟା ବଢ଼ିବ, ତ ସେଠି ମାଇନସ୍ ହେବ। ଏଠି 10,000 ହେଲା, ମାନେ 2000 ବର୍ଷ କାଳ ମେସୋଲିଥିକ୍ ମିଡିଲ୍ ଷ୍ଟୋନ୍ ଏଜ୍ଟା ରହିଲା। Stone tools found during this period are generally tiny and are called microlithics. ଯେଉଁ ମେସୋଲିଥିକ୍ ଯେଉଁ ଅଛି, Middle stone. ଏ ଯେଉଁ ପଥର, ଯେଉଁ ବଡ଼ ବଡ଼ ପଥର ସେମାନେ ପାଲିଓଲିଥିକ୍ ପିରିୟଡ଼ ଲୋକମାନେ ୟୁଜ୍ କରୁଥିଲେ। ତାର ମେସୋଲିଥିକ୍ ମିଡିଲ୍ ଷ୍ଟୋନ୍ ଏଜ୍ ଆସିଲା, ମେସୋଲିଥିକ୍ ପିରିୟଡ଼ ଆସିଲା, ସରି, ମେସୋଲିଥିକ୍ ପିରିୟଡ଼ ଯେତେବେଳେ ଆସିଲା, ତ ସେଠି କ'ଣ ହେଲା ନା ଷ୍ଟୋନ୍ ସାଇଜ୍ ବି, ଡିଜାଇନ୍ ବି ଭଲ ହେଇଗଲା। ଲୋକମାନେ ଟିକେ ପ୍ରାକ୍ଟିସ୍ କରିବା ଆରମ୍ଭ ହେଇଗଲା। ସେମାନେ ଛୋଟ ଷ୍ଟୋନ୍ରେ ଭଲ କାମ କରିବା ଶିଖିଗଲେ। ତାପରେ microlithics were probably stuck on the handles of bone. Microlithics ଆସିଲା ମିନ୍ସ ଯେଉଁ ସବୁଠୁ ଲାଷ୍ଟ ଯେଉଁ ଆସିଲେ ସେମାନେ, କ'ଣ ହେଲା, ମାଇକ୍ରୋଲିଥିକ୍ସ ମାନେ ଆହୁରି ମାଇକ୍ରୋ, ମିଡିଲ୍ ପରେ ତାପରେ ଷ୍ଟେଜଟା ଆସିଲା micro, were probably stuck on to handles of bone or wood to make tools such as saws and sickles. କ'ଣ ହେଲା, ସେ ଯେଉଁ ପଥରର ଯେଉଁ ଅସ୍ତ୍ରଶସ୍ତ୍ର ସବୁ ୟୁଜ୍ କରୁଥିଲେ, ତ ସେମାନେ ପଥର ଖାଲି ଥିଲା, ତ ହ୍ୟାଣ୍ଡେଲ୍ ଯେଉଁ ମେନ୍ ହ୍ୟାଣ୍ଡେଲ୍ ଲଗାଇବା କାମଟା ସେଇଟା ମାଇକ୍ରୋଲିଥିକ୍ ପିରିୟଡ଼ରେ ହିଁ ଆରମ୍ଭ ହେଲା। ସେମାନେ ଯେଉଁ ପଥରରେ ହ୍ୟାଣ୍ଡେଲ୍ ଲଗାଇଲେ, ସେମାନେ ବୋନ୍ ଆଉ କାଠ, ମାନେ ବୋନ୍ର ବି ଲଗାଉଥିଲେ, ହାଡ଼ର ଆଉ କାଠର ବି ଲଗାଉଥିଲେ। At the same time, older varieties of tools continue to be in use. Older variety ଯେଉଁ ପଥର ରହୁଥିଲା, ସେଟାକୁ ସେମାନେ ବି ୟୁଜ୍ କରୁଥିଲେ, କଣ୍ଟିନ୍ୟୁ ଥିଲା। The next stage from about 10,000 years ago is known as the Neolithic. When do you think the term Neolithic means? ଏଠି କହୁଛି, ଯେତେବେଳେ 10,000 BC ରହିଥିଲା, ସେତେବେଳେ ନିଓଲିଥିକ୍ ପିରିୟଡ଼ଟା ଆରମ୍ଭ ହେଲା। We have also mentioned the names of some places. You will find the names of many more places in later chapter. ତାପରେ ଯିବା ଏ ଚେଞ୍ଜିଂ ଏନଭାରମେଣ୍ଟ। ଏ ଯେଉଁ ଚେଞ୍ଜିଂ ଏନଭାରମେଣ୍ଟ ଯେଉଁ ରହୁଛି, ଏଇଟା ଆମେ କ'ଣ କହିବା? ଏଇଟା ଆମର କରେଣ୍ଟ ଇସ୍ୟୁ ବି ଆସୁଛି। ଏଇଟା କରେଣ୍ଟ ଇସ୍ୟୁରେ ବି ଆସିବ ଆଉ ଏଇଟା ଗୋଟେ ଭଲ ଟପିକଟା ଅଛି। Around 12,000 years ago, there were major changes in the climate of the world. କ'ଣ ହେଲା ନା ୱାର୍ଲଡରେ କ୍ଲାଇମେଟ୍ରେ ଚେଞ୍ଜ ଆସିଲା with a shift to relatively warm conditions. ଏଠି କ'ଣ ହେଲା? ଗରମ ବଢ଼ିବା ଆରମ୍ଭ ହେଲା। In many areas, this led to the development of grasslands. ବରଫ ଆଚ୍ଛାଦିତ ହେଇ ରହିଥିଲା ବହୁତ ସାରା ଜାଗାରେ। ତାପରେ କ'ଣ ହେଲା? ଯେତେବେଳେ ଗରମ ଆରମ୍ଭ ହେଲା, ତ କ'ଣ ହେଲା? ବରଫ ସବୁ ଯେଉଁ ତରଳିବା ଆରମ୍ଭ କଲା। ବରଫ ତରଳିବା ଦ୍ୱାରା ସେ ଯେଉଁ ମାଟିରେ ଫାଷ୍ଟ କ'ଣ ହେଲା ନା ସେଠି ଗ୍ରାସ୍ ସବୁ ଦେଖାହେଲା। This in turn led to an increase in the number of deer, antelope, goat, sheep and cattle. Animals that survived on grass. ମାନେ କ'ଣ ହେଲା, ଯେଉଁ ଘାସ ଖାଇକି ଯେଉଁ ଆନିମାଲ ମାନେ ବଞ୍ଚନ୍ତି, ଯେମିତି ଛେଳି, ହରିଣ, ଏସବୁ ଯେଉଁ ଏଇସବୁ ଯେଉଁ ଅଛନ୍ତି ଆମର ଆନିମାଲ, ସେମାନେ ହିଁ ଫାର୍ଷ୍ଟ ସେଠି ତାଙ୍କର ବଂଶ ବଢ଼ିଲା। Those who hunted these animals now followed them. ଯେଉଁମାନେ ହଣ୍ଟ କରୁଥିଲେ, ଶିକାର କରୁଥିଲେ ଆନିମାଲ ମାନଙ୍କୁ, ସେମାନେ କ'ଣ କଲେ? ଏଇ ଶିକାର ଯେଉଁ ଆନିମାଲ ମାନଙ୍କ ପଛରେ ପଛରେ ରହିଲେ, ଦୌଡ଼ିଲେ। Learning about their food habits and their breeding seasons, it is likely that this helped people to start thinking about herding and rearing these animals themselves. Fishing also became important. ତାପରେ ହେଇଗଲା, ତାପରେ ସେମାନେ ଭାବିଲେ, ମାନେ ପଶୁମାନଙ୍କ ପଛରେ ଦୌଡ଼ିବା ଅପେକ୍ଷା ନିଜେ ସେ ପଶୁମାନଙ୍କୁ ପାଳିତ ପଶୁ କରିଦେଲେ। ନିଜେ ମାନେ ସେମାନଙ୍କୁ ପାଳିଲେ ଆଉ ସେମାନଙ୍କୁ ଖାଇବା ପିଇବା ଦେଇକି, ସେଇ ଘାସ ଫାସ ଦେଇକି ତାକୁ ଚାଷ କରିବା ଆରମ୍ଭ କଲେ। ଆଉ ମାଛ ଚାଷ ମଧ୍ୟ ବି ସେତେବେଳେ ସେମାନେ ଟିକେ ଟିକେ ଶିଖିବା ଆରମ୍ଭ କଲେ। Beginning of farming and herding. ସେମାନେ କିପରି ଫାର୍ମିଂ ବିଗିନିଂ କଲେ ଆଉ ହର୍ଡ଼ିଂ ମାନେ ପଶୁପାଳନ କେମିତି ଆରମ୍ଭ କଲେ, ସେଇଟା ଆମେ ଦେଖିବା। This was also a time when several grain bearing grasses, including wheat, barley and rice, grew naturally in different parts of the subcontinent. ସବକଣ୍ଟିନେଣ୍ଟର ବହୁତ ସାରା ପାର୍ଟରେ ଏସବୁ ଯେଉଁ ବାର୍ଲି, ହ୍ୱିଟ୍, ଗହମ, ଧାନ, ବାର୍ଲି ଏସବୁ ସବୁ ନ୍ୟାଚୁରାଲି ପ୍ରଡ୍ୟୁସ୍ ହେଲା। Men, women and children probably collected these grains as food and learned where they grew. ସେମାନେ କ'ଣ କଲେ? ମେନ୍, ଓମେନ୍, ଚିଲଡ୍ରେନ୍ ଯାହା ଯେଉଁମାନେ ରହୁଥିଲେ, ସେମାନେ କ'ଣ କଲେ?
ଗ୍ରେନ୍କୁ ସଂଗ୍ରହ କଲେ ଏବଂ ଜାଣିଲେ କି କେମିତି ଏମିତି ଏଇଟା ହେଉଛି। ତ ସେମାନେ ଶିଖିଲେ ସେଇଟା ଦେଖି ଦେଖି। ଆଣ୍ଡ when De ରିପେଣ୍ଡ, ତ ସବୁ ପାଚି ଯାଉଥିଲା, କେମିତି ପାଚୁଛି, କେମିତି ବଢ଼ୁଛି, ସବୁ ତାକୁ ଅବଜର୍ଭ କରିକି ସେମାନେ ନିଜେ ଶିଖିଗଲେ। This may have led them to think about growing plants on their own. ତାପରେ ସେମାନେ ନିଜେ ପ୍ଲାଣ୍ଟସ୍ ଗ୍ରୋ କରିବା ପାଇଁ ଚେଷ୍ଟା କଲେ। In this way people became farmer. ଏପରି ସେମାନେ ଗୋଟେ ଫାର୍ମର ହେଇଗଲେ। People could also attract and then tame animals by leaving food for them near their shelters. The first animal to be tamed was the wild ancestor of the dog. ସେମାନେ କ'ଣ କଲେ ତାପରେ? ସେମାନେ ଆନିମାଲ୍ ମାନଙ୍କ ପାଇଁ ବି ଖାଦ୍ୟ ନିଜର ରହିବା ଜାଗାରେ ସଂଗ୍ରହ ମାନେ କଲେ। ତାପରେ ୱାଇଲ୍ଡ ଆନସେଷ୍ଟର ଭିତରୁ ସେମାନେ ସବୁଠୁ ଫାଷ୍ଟରେ କୁକୁର ପାଳା ଆରମ୍ଭ କଲେ। Later people encouraged animals that were relatively gentle to come near the caves where they lived. These animals such as sheep, goat, cattle and also the pig lived in herds and most of them ate grass. ଏମାନଙ୍କ ଭିତରେ କ'ଣ କଲେ ସେମାନେ? ସେ ସବୁ ପଶୁ ପାଳନ କଲେ, ଯେଉଁ ପଶୁମାନେ ଗ୍ରାସ୍ ଖାଉଥିଲେ ଅଧିକାଂଶ। Often people protected these animals from attack by other wild animals. This is how they became herders. ଏମିତି ସେ ପଶୁମାନଙ୍କୁ ପାଳନ କଲେ, ପାଳିଲେ, ପୋଷିଲେ, ଖାଇବା ପିଇବାର ବ୍ୟବସ୍ଥା କଲେ। ଏହିପରି ଭାବରେ ଏମିତି କରୁ କରୁ ସେମାନେ ଗୋଟେ ଗୋଟେ ପଶୁପାଳକ ମଧ୍ୟ ହେଇଗଲେ। ଚାଷ ବି ଶିଖିଗଲେ, ପଶୁ ପାଳିବା ଆରମ୍ଭ କରିଦେଲେ। ତାପରେ ଆମେ ଯିବା, ଏତିକିରେ ଆଜି ଆମେ ଆମର ଚାପ୍ଟର ସରିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଚାପ୍ଟରର ନେକ୍ସଟ ପାର୍ଟକୁ ପାର୍ଟ 2ରେ ନିଶ୍ଚିତ ଭାବରେ ପଢ଼ିବା। ଏତିକି ରହୁଛି, ଧନ୍ୟବାଦ।